ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁଚୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓଟି ଅଛି ତାହା ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ତ ସେଇ ଭିଡ଼ିଓ ଉପରେ ଆମେ ଆଲୋଚନା କରିବା, ଯାହାକି ସମସ୍ତ ବିଦ୍ୟାଳୟର ପାଚିକା ସହାୟିକା ନିମନ୍ତେ ଆବଶ୍ୟକ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। କାରଣ ମଧ୍ୟାହ୍ନ ଭୋଜନ ଗୋଟେ ଏଡ଼େ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକି ବିଦ୍ୟାଳୟ ନିମନ୍ତେ ତାହା ସମସ୍ତଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଭଳି ହେଇସାରିଛି। ଏହା ଉପରେ ଆପଣମାନଙ୍କର ଗାର୍ଡ଼ିଅନ୍ ଠାରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆସେ, ତାହାକୁ ଜାଣିବେ। ଆଉ ତା ସହିତ ପାଚିକା ସହାୟିକା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଜାଣିବାର ନିହାତି ଆବଶ୍ୟକତା ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିଲେ ପାଚିକା ସହାୟିକା ନିମନ୍ତେ ମଧ୍ୟ ଜାଣିବା ପାଇଁ ସୁବିଧା ହେଇପାରିବ। ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ପାଚିକା ସହାୟକକୁ ଏହାକୁ ମଧ୍ୟ ପ୍ରେଜେଣ୍ଟ କରାନ୍ତୁ, ଯାହାକି ସେମାନେ ଜାଣିବା ନିହାତି ଜରୁରୀ। ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଲା ପାଚିକା ତଥା ସହାୟିକା ନିମନ୍ତେ ଉପାଦେୟ ଜାଣିବା କଥା। ତ କ'ଣ ଆମେ ଜାଣିବା, ଚାଲନ୍ତୁ, ଯେ ପାଚିକା ତଥା ସହାୟିକାର ଦାୟିତ୍ୱ ଆଉ କର୍ତ୍ତବ୍ୟ। ବ୍ୟକ୍ତିଗତ ପରିଚ୍ଛନ୍ନତା। ପାଚିକା ତଥା ସହାୟିକା ଖାଦ୍ୟ ପ୍ରସ୍ତୁତି ଓ ପରଷିବା ସମୟରେ ସେମାନଙ୍କର ହାତ ପରିଷ୍କାର ପରିଚ୍ଛନ୍ନ ବଜାଇ ରଖିବେ। ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଧୋଇବା ଆବଶ୍ୟକ। ଏହାଦ୍ୱାରା କୀଟାଣୁଜନିତ ଖାଦ୍ୟ ସଂକ୍ରମଣର ଓ ତତ୍ସମ୍ପର୍କୀୟ ରୋଗ ଯଥା ବିଭିନ୍ନ ପ୍ରକାର ତରଳ ଝାଡ଼ା, ନାଳ ରକ୍ତ ଝାଡ଼ା, କାମଳ ରୋଗ ଇତ୍ୟାଦି ବ୍ୟାପିବାର ସମ୍ଭାବନା ଦୂର କରାଯାଇପାରିବ। ତ ତେଣୁ ଭଲ ଭାବରେ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ପାଚିକା ସହାୟତା ନିୟମିତ ଭାବରେ ନଖ କାଟିକି ସଫା ରଖିବା ଦରକାର। ନଖରେ ରଙ୍ଗ, ନେଲପଲିସ୍ ଇତ୍ୟାଦି ବ୍ୟବହାର କରିବା ଠାରୁ ଦୂରରେ ରହିବାର ଆବଶ୍ୟକତା ଅଛି। ଆବଶ୍ୟକ ସ୍ଥଳେ ରୋଷେଇ ସ୍ଥାନଠାରୁ ବହୁ ଦୂରରେ ଯାଇ ଛେପ ପକାଇବା। ଏହାଦ୍ୱାରା ରୋଷେଇ ସ୍ଥାନ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା। ପାଚିକା ତଥା ସହାୟିକା ଖାଦ୍ୟ ତିଆରି ଓ ପରିବେଶ ସମୟରେ ଅଳଙ୍କାର ପିନ୍ଧିବେ ନାହିଁ। ଏହାଦ୍ୱାରା ଅଳଙ୍କାର ଖାଦ୍ୟରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି, ଯାହାଦ୍ୱାରା କି ନଷ୍ଟ ହେବ ଖାଦ୍ୟ ସହିତ ବିଭିନ୍ନ ଦୁର୍ଘଟଣା ମଧ୍ୟ ହେଇଯାଇପାରେ। ତେଣୁ ତାହାକୁ ଏଡ଼ାଇ ଦିଆଯିବାକୁ ପଡ଼ିବ। ରୋଷେଇ କରିବା ପୂର୍ବରୁ ମୁଣ୍ଡ ଠିକ୍ ଭାବରେ କୁଣ୍ଡାଇ ବାନ୍ଧିବେ। ମୁଣ୍ଡରେ ଟୋପି ବ୍ୟବହାର କରିବେ, ଯାହାଦ୍ୱାରା ଖାଦ୍ୟରେ କେଶ ପଡ଼ିବାର ସମ୍ଭାବନା ରହିବ ନାହିଁ, ତାହାକୁ ରୋକାଯାଇପାରିବ। ତ ଆପଣମାନେ ଏଇ ଚିତ୍ରଟିକୁ ଦେଖୁଥିବେ। ତ ଏହାକୁ ମଧ୍ୟ ଆପଣମାନଙ୍କର ପାଚିକା ସହାୟକମାନଙ୍କୁ ଜଣାଇ ଦିଅନ୍ତୁ। ତା ସହିତ ରୋଷେଇଆ ସମୟରେ ଯେତେବେଳେ ରୋଷେଇ କରିବେ, ରୋଷେଇଆମାନେ, ପାଚିକା ସହାୟିକା ଯେଉଁମାନେ ଅଛନ୍ତି, ସୂତା ବସ୍ତ୍ର ପରିଧାନ କରିବେ। ପାଚିକା ତଥା ସହାୟିକାମାନେ କୌଣସି ସଂକ୍ରାମକ ରୋଗରେ ପୀଡ଼ିତ ହେଲେ କିମ୍ବା ହାତ ଗୋଡ଼ରେ ଖୋଲା କ୍ଷତ ଥିଲେ ସୁସ୍ଥ ହେବା ପର୍ଯ୍ୟନ୍ତ ଖାଦ୍ୟ ରାନ୍ଧିବା ଓ ପରଷିବା ଠାରୁ ନିବୃତ୍ତ ରହିବେ। ଏହାଦ୍ୱାରା ତାଙ୍କର ରୋଗ ସଂକ୍ରମଣ ଦୂର କରାଯାଇ ପାରିବ। ପାଚିକା ତଥା ସହାୟିକା ରୋଷେଇ କରୁଥିବା ସମୟରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବେ ନାହିଁ, ଯାହାକି ପାନ, ଖଇନି, ମଦ, ଗୁଟକା, ତମାଖୁ ଏସବୁ ଠାରୁ ଦୂରେଇ ରହିବେ। ତା ସହିତ ବ୍ୟବହାର କରୁଥିବା ଯେଉଁ ଚପଲ, ଜୋତା, ଏଗୁଡ଼ିକ ରୋଷେଇ ଘର ଭିତରକୁ ଆଦୌ ପ୍ରବେଶ କରିବା ଉଚିତ ନୁହେଁ। ଯଦି ଆପଣମାନଙ୍କ ରୋଷେଇ ଘର ବା ରୋଷେଇ କରାଯାଉଥିବା ସ୍ଥାନରେ ଚଳପ୍ରଚଳ ଆଦୌ କରିବେ ନାହିଁ। ଏହାଦ୍ୱାରା ସଂକ୍ରମଣ ରୋଗ ହେବାର ସମ୍ଭାବନା ଯଥେଷ୍ଟ ଅଛି, ଖାଦ୍ୟ ମଧ୍ୟ ସଂକ୍ରମଣ ହେବାର ଅଛି। ତ ରୋଷେଇଆ ସମୟରେ ଖାଦ୍ୟକୁ କଦାପି ସିଧାସଳଖ ହାତରେ ନ ଆଣି ସର୍ବଦା ଏକ ଚାମଚ ସାହାଯ୍ୟରେ ଆପଣମାନଙ୍କର ଚାଖିବେ। ତାପରେ ରୋଷେଇ ସରିଲା ପରେ ଏହାଦ୍ୱାରା ହାତରେ ଥିବା ଜୀବାଣୁ ଖାଦ୍ୟ ମଧ୍ୟ ପ୍ରବେଶ କରିପାରେ ନାହିଁ। ସମ୍ପୂର୍ଣ୍ଣ ହାଣ୍ଡିର ଖାଦ୍ୟ ସଂକ୍ରମଣ ରକ୍ଷା କରିବା ପାଇଁ ତାହାକୁ ମଧ୍ୟ ଘୋଡ଼ାଇବାର ଆବଶ୍ୟକତା ଅଛି। ପାଚିକା ସହାୟିକା ତାଙ୍କର ନିଜର ସ୍ୱାସ୍ଥ୍ୟ ଅବସ୍ଥା କମ୍ ସେ କମ୍ 6 ମାସରେ ମଧ୍ୟରେ ଥରେ ଲେଖା କରାଇବାର ଆବଶ୍ୟକତା ଅଛି, ଯାହାକି ମେଡ଼ିକାଲ ଯାଇ। ତାପରେ ଆପଣଙ୍କର ଆସିଲା ନିୟମିତ ହାତ ସଫା କରିବେ। ତ ଦେଖନ୍ତୁ, ହାତକୁ ପ୍ରଥମେ ପାଣିରେ ଭଲ ଭାବରେ ଓଦା କରିବା, ସାବୁନ ଓ ହ୍ୟାଣ୍ଡୱାଶ୍ ବ୍ୟବହାର କରିବା, କହୁଣୀଠାରୁ ହାତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଣି ଢାଳି ହାତ ସଫା କରିବା, ହାତକୁ ଭଲ ଭାବରେ ଶୁଖାଇବା, ନହେଲେ କପଡ଼ା ମାଧ୍ୟମରେ ପୋଛିବା। କେତେବେଳେ ହାତ ସଫା କରିବା? ଖାଦ୍ୟ ଖାଇବା ପୂର୍ବରୁ ଓ ପରେ, ପାଇଖାନା ଯିବା ପରେ, ପାଟିରେ କିମ୍ବା ନାକରେ ହାତ ଦେଇ କାଶିବା ବା ଛିଙ୍କିବା ପରେ। ବିଦ୍ୟାଳୟ ପ୍ରତିଦିନ ସମସ୍ତ ଛାତ୍ରଛାତ୍ରୀ, ପାଚିକା ତଥା ସହାୟିକା ଓ ଶିକ୍ଷକ ଶିକ୍ଷୟିତ୍ରୀ ସାବୁନ ଦ୍ୱାରା, ହ୍ୟାଣ୍ଡୱାଶ୍ ଦ୍ୱାରା ସଫା କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଏଠାରେ ଚିତ୍ରିତ ଯାହା ଅଛି। ଏହାପରେ ଦେଖନ୍ତୁ, ରୋଷେଇ ପୂର୍ବରୁ ଖାଦ୍ୟ ସାମଗ୍ରୀ ସରଞ୍ଜାମର ମାନ ନିର୍ଦ୍ଧାରଣ। ଦେଖନ୍ତୁ, ତାର ମାନ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି, ଯାହାକି ଆପଣମାନେ ଏଠାରେ ଚିତ୍ରିତ ଦେଖିପାରୁଥିବେ। ପାଚିକା ତଥା ସହାୟିକା ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ଉପାଦାନ ଯଥା ସୋୟାବଡ଼ି, ଡାଲି, ପନିପରିବା, ତେଲ ଇତ୍ୟାଦିର ରୋଷେଇର ବ୍ୟବହାର କରିବା ପୂର୍ବରୁ ଏହାକୁ ଠିକ୍ ଭାବରେ ଯାଞ୍ଚ କରି ରୋଷେଇରେ ବ୍ୟବହାର କରିବେ। ଯଦି ଉପଯୁକ୍ତ ଗୁଣବତ୍ତା ନାହିଁ, ତେବେ ସନ୍ଦେହଜାତ ହେଉଛି ତାହେଲେ ବା ଖରାପ ହେଇଯାଇଛି, ପୋକ ଲାଗିଛି କି ଗମୁଆ ଲାଗୁଛି, ତ ଯାହାକି ଚାଉଳ ଡାଲି ଦୁର୍ଗନ୍ଧ ହେଉଛି, ତେଲ ପଚାସଢ଼ା ଭଳି, ପରିବା ପନିପରିବା ଯଦି ପଚାସଢ଼ା ଭଳି ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକଙ୍କ ନଜରକୁ ଆଣିବେ। ସେହି ଖାଦ୍ୟ ଗୁଡ଼ିକ ସ୍ୱାଦ ଖରାପ ହେବ, ଖାଦ୍ୟ ବିଷାକ୍ତ ମଧ୍ୟ ହେବାର ସମ୍ଭାବନା ଅଛି, ତେଣୁ ତାହାକୁ ଏଡ଼ାଇବାକୁ ପଡ଼ିବ। ତାପରେ ପାଚିକା ତଥା ସହାୟିକା ରୋଷେଇ ପୂର୍ବରୁ ଅଣ୍ଡାର ମାନକୁ ନିଶ୍ଚିତ ଭାବରେ ଯାଞ୍ଚ କରିବାର ଆବଶ୍ୟକତା ଅଛି, ଯାହାକି ପାଣିରେ ବୁଡ଼େଇକି। ପାଣିରେ ବୁଡ଼ୁନଥିବା ଭାସୁଥିବା ଅଣ୍ଡା ନଷ୍ଟ ହୋଇଯାଇଥାଇପାରେ, ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଅଣ୍ଡା ଗୁଡ଼ିକ ଯେଉଁଗୁଡ଼ିକ ଭାସୁଥିବ ସେ ଅଣ୍ଡା ଆପଣ ବ୍ୟବହାର କରିବେ ନାହିଁ। ତାପରେ ଆପଣମାନଙ୍କର ଏଠାରେ ଚିତ୍ର ଦେଖିପାରୁଥିବେ। ପାଚିକା ସହାୟିକା ତଥା ସଢ଼ି ଯାଇଥିବା, ଅତ୍ୟଧିକ ଶୁଖି ଯାଇଥିବା ପନିପରିବା ବ୍ୟବହାର କରିବେ ନାହିଁ, ଯାହାଦ୍ୱାରା ଖାଦ୍ୟର ସାମଗ୍ରୀର ମାନ ନଷ୍ଟ ହେବା ସହିତ ଖାଦ୍ୟ ମଧ୍ୟ ସଂକ୍ରମଣ ହେବାର, ବିଷାକ୍ତ ହୋଇଯିବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁ ତାକୁ ଗୁରୁତ୍ୱ ଦେବେ। ତାପରେ ଖାଦ୍ୟ ସାମଗ୍ରୀର ରକ୍ଷଣାବେକ୍ଷଣ। ଆପଣମାନଙ୍କର ଯେଉଁ ରୋଷେଇ ହେଉଛି ସାମଗ୍ରୀ ଯେପରି ଡାଲି, ସୋୟାବିନ୍ ବଡ଼ି, ତେଲ ଯଥାସମ୍ଭବ ନିବୁଜ ଥିବା ପାତ୍ରରେ ଯଥା ଘୋଡ଼ଣୀ ଥିବା ଡବା, ଡ୍ରମ୍ ଇତ୍ୟାଦିରେ ମଜବୁତ କରି ରଖିବେ। ଖାଦ୍ୟ ସାମଗ୍ରୀ ରଖିବା ପୂର୍ବରୁ ଏଗୁଡ଼ିକୁ ପରିଷ୍କାର ନିଶ୍ଚିତ କରିବେ। ଖାଦ୍ୟ ସାମଗ୍ରୀ ସଞ୍ଚୟ ସ୍ଥାନ ପରିଷ୍କାର ରଖି ମୂଷା, ଅସରପା ଆଦି ସଂକ୍ରମଣରୁ କିଭଳି ଭାବରେ ମୁକ୍ତ ରହିବ। ଉଚ୍ଚ ସ୍ଥାନରେ ଔଷଧ, ରାସାୟନିକ ପଦାର୍ଥ, କୀଟନାଶକ ଦ୍ରବ୍ୟ ଇତ୍ୟାଦି ବ୍ୟବହାର କରିବେ ନାହିଁ, ଯେଉଁ ସ୍ଥାନରେ ଆପଣମାନେ ସେ ସାମଗ୍ରୀ ରଖୁଛନ୍ତି। ଏହାଦ୍ୱାରା ଖାଦ୍ୟ ବିଷାକ୍ତୀକରଣ ଓ ତଜ୍ଜନିତ ସମସ୍ୟା ମଧ୍ୟ ହେଇଯାଇପାରେ। ତେଣୁ ଚାଉଳ ଓ ଡାଲିକୁ ଚଟାଣ ଠାରୁ ଉପରେ ବା କାନ୍ଥ ଠାରୁ ଦୂରରେ ସାଇତିକି ରଖିବେ। ଏହାଦ୍ୱାରା ଚାଉଳ, ଡାଲି ଗମିଯିବା, ପୋକ ଲାଗିବା, ମୂଷା, ଅସରପା ଠାରୁ ନଷ୍ଟ ଯଥେଷ୍ଟ ମାତ୍ରାରେ ପ୍ରତିରୋଧ କରାଯାଇପାରିବ। ଯେତିକି ଆବଶ୍ୟକ ସେତିକି ସାମଗ୍ରୀ ରୋଷେଇ ପାଇଁ କାଢ଼ିବା ପରେ ତୁରନ୍ତ ସାମଗ୍ରୀକୁ ମଜବୁତ କରିବା ପାତ୍ର ସଞ୍ଚୟ ସ୍ଥାନକୁ ନିବୁଜ କରିବେ। ଏହାଦ୍ୱାରା ମୂଷା ଆଉ ଅସରପାଙ୍କ ସଂକ୍ରମଣରୁ ନିହାତି ଭାବରେ ପ୍ରତିରୋଧ କରାଯାଇପାରିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ପାକଶାଳା, ଯେଉଁଟାକି ରୋଷେଇ ସ୍ଥାନରେ କିଭଳି ନିରାପତ୍ତା ରଖିବେ। ପାକଶାଳା ବା ରନ୍ଧନଶାଳାକୁ ମଧ୍ୟାହ୍ନ ଭୋଜନ ତଦାରଖ ଦାୟିତ୍ୱ ଥିବା କୌଣସି ଲୋକଙ୍କୁ ପ୍ରବେଶ ବାରଣ କରିବେ। ଯେଉଁମାନେ ତଦାରଖ ଦାୟିତ୍ୱ ନଥିବା କୌଣସି ଲୋକଙ୍କୁ ପ୍ରବେଶ କରାଇଦେବେ ନାହିଁ। ଯଦି ସେମାନେ ନ ମାନନ୍ତି, ତେବେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ନଜରକୁ ଆଣିବେ। କାରଣ ରୋଷେଇ ପାତ୍ର, ପରସିବା ଉପକରଣ ରୋଷେଇ ପୂର୍ବରୁ ପରିଷ୍କାର ସୁନିଶ୍ଚିତ କରିବେ ଏବଂ ଖାଦ୍ୟ ବିତରଣ ପରେ ଭଲ ଭାବରେ ସଫା କରି ପରିଷ୍କାର ସ୍ଥାନରେ ସଜାଇ ରଖିବେ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଆପଣମାନଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହୃତ ଜଳ ବିଶୁଦ୍ଧ ହୋଇଥିବାର ଆବଶ୍ୟକ କରିବେ। ଯଦି କୌଣସି ସନ୍ଦେହ ହୁଏ, ତେବେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ନଜରକୁ ଆଣିବେ। ଜଳଜନିତ ରୋଗ ସଂକ୍ରମଣ ସମ୍ଭାବନା ଏଡ଼ାଇ ଦିଆଯାଇପାରିବ। ରୋଷେଇ ଘରକୁ ଅସ୍ୱାସ୍ଥ୍ୟକର ସ୍ଥିତିରୁ ଦୂରେଇ ରଖିବା ପାଇଁ ଆବଶ୍ୟକ। ଓଦା ପଦାର୍ଥ ଯଥା ପରିବା ଚୋପା, ଅଣ୍ଡା ଖୋଳ, ନଷ୍ଟ ହୋଇଯାଇଥିବା ଖାଦ୍ୟ ସାମଗ୍ରୀ, ବଳକା ମଧ୍ୟାହ୍ନ ଭୋଜନ ଇତ୍ୟାଦି ସବୁଜ ରଙ୍ଗର ଆବର୍ଜନା ଡବା, ଡଷ୍ଟବିନ୍ ବ୍ୟବହାର କରିବେ। ଶୁଖିଲା ବର୍ଜ୍ୟବସ୍ତୁ ଯଥା ତେଲ, ଲୁଣ ଇତ୍ୟାଦିର ପ୍ଲାଷ୍ଟିକ୍ ଜରି, କାଗଜ ପେଟି ଇତ୍ୟାଦିକୁ ନୀଳ ରଙ୍ଗ ଆବର୍ଜନାରେ ଡଷ୍ଟବିନ୍ରେ ତାହାକୁ ରୋଷେଇ ଘରଠାରୁ ଦୂରରେ ଉଦ୍ଦିଷ୍ଟ ସ୍ଥାନରେ ପକାଇବେ। ଏହାଦ୍ୱାରା ରୋଷେଇ ସ୍ଥାନରେ ସ୍ୱାସ୍ଥ୍ୟପ୍ରଦ ପରିବେଶ ପରିଚ୍ଛନ୍ନତା ସୁନିଶ୍ଚିତ କରାଯାଇପାରିବ, ଯାହା ସହିତ ଜୀବାଣୁ, କୀଟାଣୁ, ମୂଷା, ଅସରପା ଇତ୍ୟାଦିଠାରୁ ସମ୍ଭାବନା କମାଇ ଦିଆଯାଇପାରିବ। ତାପରେ ଆପଣମାନଙ୍କ ରୋଷେଇ ଘରରେ ପ୍ରାଥମିକ ଚିକିତ୍ସା କ'ଣ ରହିବ? ଫାଷ୍ଟ ଏଡ଼୍ ବକ୍ସ ରହିବା ଦରକାର। ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରହିଛି କି ନାହିଁ ତାହା ସୁନିଶ୍ଚିତ କରିବେ। ଯଦି ଏହା ନଥାଏ, ତେବେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ନଜରକୁ ନେବେ। ଏହାଦ୍ୱାରା ଅଗ୍ନିଜନିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଆଶୁ ଚିକିତ୍ସା ମଧ୍ୟ ତା ପାଇଁ ବ୍ୟବସ୍ଥା ସୁନିଶ୍ଚିତ କରାଯାଇପାରିବ। ତ ଆପଣମାନେ ଏଠାରେ ଚିତ୍ର ତ ଦେଖିପାରୁଥିବେ। ରୋଷେଇ ସମୟରେ ରୋଷେଇ ଘର ଝରକା, କବାଟ ଖୋଲା ରଖିବେ। ଏହା ରୋଷେଇ ସ୍ଥାନରେ ବାୟୁ ଚଳାଚଳ ହେବା ସୁନିଶ୍ଚିତ କରିବ ସହିତ ରୋଷେଇ ଘରର ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଫଟା କାନ୍ଥ, ଖରାପ ଚଟାଣ, ଖୋଲା ବୈଦ୍ୟୁତିକ ତାର ତଥା ସକେଟ୍ ଇତ୍ୟାଦି ବିଷୟରେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ନଜରକୁ ନେବେ। ଏହାଦ୍ୱାରା ରୋଷେଇ ସ୍ଥାନ ଦୁର୍ଘଟଣାରୁ ଏଡ଼ାଇ ଯାଇପାରିବ। ପ୍ରଥମେ ପାଇଥିବା ଜିନିଷକୁ ପ୍ରଥମେ ବ୍ୟବହାର କରିବା। କ'ଣ ଏହା ନା ପ୍ରଥମେ ସଂଗ୍ରହ କରାଯାଇଥିବା ସାମଗ୍ରୀକୁ ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ବ୍ୟବହାର କରିବା। ପୁରୁଣା ଜିନିଷକୁ ନଷ୍ଟ ହେବା ପୂର୍ବରୁ ତାହାକୁ ବ୍ୟବହାର କରାଇ ଦେବାକୁ ପଡ଼ିବ, ଯାହାକି ତା'ର ଗୁଣବତ୍ତା ଠିକ୍ ରହିବ। ସଂରକ୍ଷଣ କରିବା ପୂର୍ବରୁ ସମସ୍ତ ଦ୍ରବ୍ୟର ପ୍ୟାକେଟ୍ ଉପରେ ସଂରକ୍ଷିତ ଅବଧି ତାରିଖ, ଯେଉଁଟା ଏକ୍ସପାୟରି ଡେଟ୍, ସ୍ପଷ୍ଟ ଭାବରେ ପରଖିବେ। ଏହାଦ୍ୱାରା କେଉଁ ସାମଗ୍ରୀ କେତେ ଦିନ ବ୍ୟବହାର ଯୋଗ୍ୟ ତାହା ଜାଣିପାରିବେ। ତା ସହିତ ଆପଣମାନଙ୍କର ଗୁଣବତ୍ତା ମଧ୍ୟ ଠିକ୍ଠାକ୍ ରହିବ। ତା ପୂର୍ବରୁ ଆପଣମାନେ ବ୍ୟବହାର କରି ନେବେ। ତାପରେ ଖୋଲା ପ୍ୟାକେଟ୍ ଶୁଖିଲା ରୋଷେଇ ସାମଗ୍ରୀ ଯେପରିକି ଡାଲି, ମସଲା, ଲୁଣ ଇତ୍ୟାଦି ସମ୍ପୂର୍ଣ୍ଣ ନିବୁଜ ବା ବାୟୁରୋଧ ପାତ୍ରରେ ସାଇତିକି ରଖିବେ, ଘୋଡ଼ାଇକି ରଖିବେ। ଏହାଦ୍ୱାରା ବ୍ୟବହାର ଆର୍ଦ୍ରତା ରୋଷେଇ ସାମଗ୍ରୀଟା ନଷ୍ଟ କରିପାରିବ ନାହିଁ। ଖାଦ୍ୟ ସାମଗ୍ରୀ ସଂରକ୍ଷଣ ପାଇଁ କୌଣସି ବି କାଗଜ ପେଟି ବ୍ୟବହାର କରିବେ ନାହିଁ, ଯାହାକି ବିଭିନ୍ନ ସମୟରେ ବିଭିନ୍ନ ପେଟି ମାଧ୍ୟମରେ ରଖିଦିଅନ୍ତି, ତାହାକୁ ରଖିବେ ନାହିଁ। ଏଠାରେ ଦେଖନ୍ତୁ, ଚିତ୍ର ମାଧ୍ୟମରେ ରହିଛି। ତାପରେ ଆପଣମାନଙ୍କର ଆଦର୍ଶ ରନ୍ଧନ ପ୍ରଣାଳୀ। ଚାଉଳ, ଖାଦ୍ୟଶସ୍ୟ ଜାତୀୟ ପଦାର୍ଥ ଏବଂ ସମସ୍ତ ପନିପରିବାକୁ ରୋଷେଇ ପ୍ରସ୍ତୁତି ପୂର୍ବରୁ ସ୍ୱଚ୍ଛ ପାଣିରେ ଭଲ ଭାବରେ ଧୋଇବେ। ସେଥିରେ ଥିବା ମଇଳା, ଧୂଳି ଓ କୀଟନାଶକ ରାସାୟନିକ ପଦାର୍ଥ ଦୂର ହେବ, ଖାଦ୍ୟ ସ୍ୱାସ୍ଥ୍ୟପ୍ରଦ ରହିବ। ରୋଷେଇ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପାନୀୟ ଜଳ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରାପଦ ହେବା ଉଚିତ। ଏହାଦ୍ୱାରା ଜଳଜନିତ ସଂକ୍ରମଣକୁ ପ୍ରାଥମିକ ସ୍ତରରୁ ହିଁ ସଫଳତାର ସହ ଏଡ଼ାଇ ଦିଆଯାଇପାରିବ। ରୋଷେଇ କରିବା ସମୟରେ ଏବଂ ରାନ୍ଧିବା ସାରିବା ପରେ ସର୍ବଦା ଖାଦ୍ୟ ଥିବା ପାତ୍ରକୁ ସର୍ବଦା ଘୋଡ଼େଇ ରଖିବେ। ଏହାଦ୍ୱାରା ଖାଦ୍ୟରେ ଥିବା ପୋଷଣ ନଷ୍ଟ ନ ହୋଇ ସୁରକ୍ଷିତ ରହେ ଏବଂ ବାହାରୁ କୌଣସି ସଂକ୍ରମଣ ବା ଧୂଳି ମଇଳା ପଡ଼ିବାର ଭୟ ନଥାଏ। ତେଣୁ ଏଭଳି ମଧ୍ୟ ଆପଣମାନେ କରିବା ପାଇଁ ପଡ଼ିବ। ତ ଚିତ୍ର ଏଠାରେ ଆପଣମାନେ ଦେଖିପାରୁଥିବେ।
ତାପରେ ଆସିଲା ରୋଷେଇଶାଳାର ସ୍ୱଚ୍ଛତା ଏବଂ ଜୀବାଣୁ ନିୟନ୍ତ୍ରଣ ବ୍ୟବସ୍ଥା କିଭଳି ଭାବରେ କରିବେ। ରୋଷେଇ କରିସାରିବା ପରେ ରୋଷେଇ ଘରର କବାଟ, ଝରକା ବନ୍ଦ ରଖିବେ। ସମସ୍ତ ଖାଦ୍ୟ ଥିବା ପାତ୍ରକୁ ଚଟାଣ ଉପରେ, ଷ୍ଟାଣ୍ଡ ବା ଚୌକି ଉପରେ ରଖିବେ। ଏହାଦ୍ୱାରା ବାହାରୁ ମାଛି, ମଶା, ମୂଷା, ଅସରପା ଭିତରକୁ ପଶି ଖାଦ୍ୟକୁ ଦୂଷିତ କରିପାରିବ ନାହିଁ। ରୋଷେଇ ଘର ବା ବାରଣ୍ଡାରେ ଖାଦ୍ୟ, ତରକାରୀ କିମ୍ବା ଶସ୍ୟ ଟିକେ ପଡ଼ିଲେ ତାକୁ ତୁରନ୍ତ ସଫା କରିଦେଉଥିବେ। ଏହାଦ୍ୱାରା ସେହି ସ୍ଥାନକୁ ମାଛି, ପିମ୍ପୁଡ଼ି କିମ୍ବା ମୂଷା ଆକୃଷ୍ଟ ହେବେ ନାହିଁ। ରୋଷେଇ ଘର ସବୁବେଳେ ସଫାସୁତୁରା ରଖିବେ। ଆପଣମାନେ ଏଠାରେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଆସିଲା ରୋଷେଇ ସାମଗ୍ରୀ ଯେପରି କୌଣସି ପ୍ରକାର ଖରାପ ସଂକ୍ରମିତ ନ ହେବ, ସେଥିପାଇଁ ପ୍ରଥମେ ଆସିଥିବା ଜିନିଷକୁ ପ୍ରଥମ ବ୍ୟବହାର, ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ କରିବେ। ଏହାଦ୍ୱାରା ପୁରୁଣା ସାମଗ୍ରୀ ଗୁଡ଼ିକ ଆଗ ସରିବ ଏବଂ ଅଧିକ ଦିନ ରହି ନଷ୍ଟ ହେବାରୁ ରକ୍ଷା ପାଇବ। ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ସମୟରେ କୌଣସି ପ୍ରକାରର ମଶା ବା ମାଛି ମାରିବା କୀଟନାଶକ ଔଷଧ ସ୍ପ୍ରେ ଆଦୌ ସିଞ୍ଚନ କରିବେ ନାହିଁ, କାରଣ ଏହାଦ୍ୱାରା ଔଷଧର ବିଷାକ୍ତ କଣିକା ଖାଦ୍ୟରେ ମିଶି ଖାଦ୍ୟ ବିଷାକ୍ତ ହେବାର ବଡ଼ ବିପଦ ରହିବ। ତେଣୁ ପକାଇବେ ନାହିଁ। ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ କରାଯାଉଥିବା ସାମଗ୍ରୀ ଅଞ୍ଚଳକୁ ସର୍ବଦା ମାଛି ଏବଂ ଅନ୍ୟାନ୍ୟ କୀଟପତଙ୍ଗ ଠାରୁ ଦୂରେଇ ରଖିବା ସହ ଖାଦ୍ୟ ପଦାର୍ଥକୁ ସବୁବେଳେ ଢାଙ୍କୁଣୀ ଦେଇ ରଖିବେ। ଏହାଦ୍ୱାରା ଖାଦ୍ୟ ଭିତରକୁ ରୋଗ ସୃଷ୍ଟି କରିପାରୁଥିବା ଜୀବାଣୁ ଯାଇପାରିବେ ନାହିଁ ଏବଂ ଛାତ୍ରଛାତ୍ରୀମାନେ ସୁସ୍ଥ ଆଉ ନିରାପଦ ଖାଦ୍ୟ ଖାଇପାରିବେ। ଏଠାରେ ଦେଖିପାରୁଥିବେ। ତାପରେ ଖାଦ୍ୟ ଚାଖିବା ଓ ପରିବେଷଣ କରିବା। ପ୍ରଥମେ ରନ୍ଧା ଖାଦ୍ୟକୁ କଦାପି ସିଧାସଳଖ ହାତରେ ନ ଆଣି ସର୍ବଦା ଏକ ସଫା ଚାମଚ ସାହାଯ୍ୟରେ ନେଇ ଚାଖିବେ। ଏହାଦ୍ୱାରା ହାତରେ ଥିବା ଜୀବାଣୁ ମଧ୍ୟ ଖାଦ୍ୟକୁ ପ୍ରବେଶ କରିପାରେ ନାହିଁ ଏବଂ ସମ୍ପୂର୍ଣ୍ଣ ହାଣ୍ଡିର ଖାଦ୍ୟ ସଂକ୍ରମଣରୁ ରକ୍ଷା କରାଯାଇପାରିବ। ଛାତ୍ରଛାତ୍ରୀମାନଙ୍କୁ ପରଷିବା ପୂର୍ବରୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟର ସ୍ୱାଦ ଓ ଗୁଣବତ୍ତାକୁ ବାଧ୍ୟତାମୂଳକ ଯାଞ୍ଚ କରିବେ ଏବଂ ନିଜ ଦସ୍ତଖତ ମଧ୍ୟାହ୍ନ ଭୋଜନ ପଞ୍ଜିକାରେ କରିବେ। ଏହାଦ୍ୱାରା ଖାଦ୍ୟର ନିରାପତ୍ତା ସୁନିଶ୍ଚିତ ହେବ। କୌଣସି ତ୍ରୁଟି ଥିଲେ ତାହା ଛାତ୍ରଛାତ୍ରୀମାନେ ଖାଇବା ପୂର୍ବରୁ ହିଁ ଜଣାପଡ଼ିଯିବ। ତେଣୁ ଏହା ମଧ୍ୟ କରିବା ପାଇଁ ପଡ଼ିବ। ସମସ୍ତ ଖାଦ୍ୟ ରୋଷେଇ କରିବା ପରେ ରନ୍ଧା ଖାଦ୍ୟକୁ ଯଥାସମ୍ଭବ ଶୀଘ୍ର ପରଷି ଦେବାର ଉଚିତ। ଅଧିକା ସମୟ ରଖିବାର ଆବଶ୍ୟକତା ନାହିଁ ଏବଂ ଏହାଦ୍ୱାରା କ୍ଷତିକାରକ ଜୀବାଣୁ ଦ୍ୱାରା ଖାଦ୍ୟ ଖରାପ, ବାସି ହୋଇ ଜୀବାଣୁଜନିତ ରୋଗ ବ୍ୟାପିବା ଆଶଙ୍କା ନାହିଁ। ଖାଦ୍ୟ ପରିବେଷଣ ସମୟରେ ପାଚିକା ତଥା ସହାୟିକାମାନେ ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଦିଗରେ ସମୁଚିତ ଧ୍ୟାନ ଦେବେ, ଯେପରିକି ହାତ ଧୋଇବେ, ମୁଣ୍ଡ କୁଣ୍ଡାଇବା, ମୁଣ୍ଡକୁ ଘୋଡ଼ାଇ ରଖିବା। ଏହାଦ୍ୱାରା ପରିବେଷଣ କରୁଥିବା ବ୍ୟକ୍ତିଙ୍କଠାରୁ ଖାଦ୍ୟ ସାମଗ୍ରୀକୁ କୌଣସି ପ୍ରକାର ଜୀବାଣୁଜନିତ ରୋଗ ସଂକ୍ରମଣ ଆଶଙ୍କା ରହିବ ନାହିଁ। ତେଣୁ ଏହାକୁ ଆପଣମାନେ ଚିତ୍ରିତ ମାଧ୍ୟମରେ ଦେଖନ୍ତୁ, ଗ୍ରୀନ୍ ଠିକ୍ରେ ଅଛି। ତାପରେ ଆସିଲା ଆବର୍ଜନା ପଦାର୍ଥର ପରିଚାଳନା କିଭଳି ଭାବରେ କରିବେ। ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ବାହାରୁଥିବା ସମସ୍ତ ଜୈବିକ, ଅଜୈବିକ ଆବର୍ଜନା ଯେଉଁ ରହିଲା, ପରିବା ଚୋପା, ପ୍ଲାଷ୍ଟିକ୍ ବୋତଲ, ଅଇଁଠା ଖାଦ୍ୟ ଇତ୍ୟାଦିକୁ ପ୍ରଥମ ହିଁ ଅଲଗା ଅଲଗା ଦୁଇଟି ଡଷ୍ଟବିନ୍ ପକାଇବେ। ପରିବା ଓ ଫଳ ଚୋପା ଭଳି ଓଦା ବା ଜୈବିକ ଆବର୍ଜନାକୁ ସର୍ବଦା ସବୁଜ ରଙ୍ଗ ଡଷ୍ଟବିନ୍ରେ ପକାଇବେ। ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଭଳି ଶୁଖିଲା ଓ ଅଜୈବିକ ଆବର୍ଜନାକୁ ନୀଳ ରଙ୍ଗର ଡଷ୍ଟବିନ୍ରେ ପକାଇବେ। ତ ଦୁଇଟି ଡଷ୍ଟବିନ୍, ଗୋଟେ ହେଉଛି ନୀଳ ଆଉ ଗୋଟେ ହେଉଛି ସବୁଜ। ଏହାଦ୍ୱାରା ଆବର୍ଜନା ଗୁଡ଼ିକ ପରସ୍ପର ସହ ମିଶି ପଚିବେ ନାହିଁ। ସେଗୁଡ଼ିକୁ ପରବର୍ତ୍ତୀ ସମୟରେ ଖତ ପ୍ରସ୍ତୁତି ବା ପୁନଃଚକ୍ରଣ ପ୍ରକ୍ରିୟା ଅତି ସହଜରେ ହୋଇପାରିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତାପରେ ପ୍ରତ୍ୟେକ ଆବର୍ଜନା ବାକ୍ସ ଡଷ୍ଟବିନ୍ ସର୍ବଦା ଢାଙ୍କୁଣୀ ଘୋଡ଼େଇକି ରଖିବେ, ଖୋଲା ରଖିବେ ନାହିଁ। ଏହାଦ୍ୱାରା ଡଷ୍ଟବିନ୍ ଭିତରୁ ଦୁର୍ଗନ୍ଧ ବାହାରିକି ଆସିବ ନାହିଁ। ମାଛି, ମଶା ଓ ଅନ୍ୟାନ୍ୟ କୀଟପତଙ୍ଗ ସେଥିରୁ ବଂଶବୃଦ୍ଧି ମଧ୍ୟ କରି ରୋଗ ବ୍ୟାପିବାର ସମ୍ଭାବନା ମଧ୍ୟ ରହିବ ନାହିଁ। ରୋଷେଇ କରିବା କିମ୍ବା ପରଷିବା ସ୍ଥାନରେ ବୁଲା କୁକୁର ଦେଖିଲେ ତୁରନ୍ତ ବିଦ୍ୟାଳୟରେ ଥିବା ନୋଡ଼ାଲ ଅଧିକାରୀଙ୍କୁ ଜଣାଇବେ। ରୋଷେଇ ସ୍ଥାନ କିମ୍ବା ପରଷିବା ସ୍ଥାନକୁ ସର୍ବଦା ସଫା ରଖିବେ। ଅଇଁଠା ତଥା ବଳକା ଖାଦ୍ୟକୁ ଘୋଡ଼ଣୀ ଥିବା ଆବର୍ଜନା ଡବାରେ ରଖିଲେ ବୁଲା କୁକୁର ଆସିବେ ନାହିଁ, ଯାହାକି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବ, ତାହାକୁ ଏଡ଼ାଇ ଦିଆଯାଇପାରିବ। ତ ଏହା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରି ଆପଣମାନଙ୍କ ବିଦ୍ୟାଳୟରେ ପାଚିକା ସହାୟିକା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଏ ଭିଡ଼ିଓଟି ଅତି ଜରୁରୀ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।